ଶେଷରେ ଅନ୍ତ ଘଟିଲା ଅନଟ୍ୟାଲେଣ୍ଟେଡ୍ ଗାଏର ଲକ୍ଷ ଲକ୍ଷ ଫ୍ୟାନ୍ସମାନଙ୍କର। ହଁ ଦର୍ଶକ ବନ୍ଧୁ, 6 ମାସର ଅପେକ୍ଷାର ଅନ୍ତ ଘଟିଛି। ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିବା ଇନଷ୍ଟାଗ୍ରାମ କିଙ୍ଗ ଅନଟ୍ୟାଲେଣ୍ଟେଡ୍ ଗାଏଙ୍କର ଇନଷ୍ଟା ଆକାଉଣ୍ଟ ପୁଣି ଥରେ ସକ୍ରିୟ ହେଇ ଉଠିଛି। ଆଜି 6 ମାସ ପରେ ଦେଖିବାକୁ ମିଳିଛି ଅନଟ୍ୟାଲେଣ୍ଟେଡ୍ ଗାଏଙ୍କର ପ୍ରଥମ ଇନଷ୍ଟା ପୋଷ୍ଟ, ଯେଉଁଟାକି ସେ ତାଙ୍କର ଇନଷ୍ଟା ଷ୍ଟୋରିରେ ଦେଇଛନ୍ତି। ଫ୍ୟାନ୍ସ ମାନେ ବି ଲାଗି ପଡ଼ିଛନ୍ତି ସେ ଇନଷ୍ଟା ଷ୍ଟୋରିକୁ ସେୟାର କରିବାରେ। ଏବେ ଖାଲି ଅପେକ୍ଷା ରହିଲା ଉଦିତ ଓରଫ ଅନଟ୍ୟାଲେଣ୍ଟେଡ୍ ଗାଏ କେବେ ତାଙ୍କର ଫାଷ୍ଟ ରିଲ୍ ପୋଷ୍ଟ କରିବେ ଓ କେବେ ୟୁଟ୍ୟୁବରେ ଫ୍ୟାନ୍ସମାନଙ୍କ ପାଇଁ ପ୍ରଥମ ଭିଡ଼ିଓ ନେଇକି ଆସିବେ। ଯଦି ଆପଣମାନେ ଏହିସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ନ୍ୟୁଜ୍ 88 ଓଡ଼ିଶାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବେଲ୍ ବଟନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଉଦିତ ଓରଫ ଅନଟ୍ୟାଲେଣ୍ଟେଡ୍ ଗାଏର ଫ୍ୟାନ୍ ହୋଇଥିବେ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ସେୟାର କରିବେ ଏବଂ ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।